ପାଇ କରିକିରି କୁଆଡ଼େ ଆଇଛ? ପିଲା ଗୋଟେ ଗୋଟେ ଧରିକିରି କ'ଣ ଆଇଛ? ହଁ, ଏଇଟା ତମର ପୁଅ କି ଝିଅ? ଏଇଟା ପୁଅ କି ଝିଅ? ପୁଅ କି ଝିଅ? ଏଇଟା ତମର ପୁଅ କି ଝିଅ? ପୁଅ କି ଝିଅ? ହଁ, ତୋର ଝିଅ? ତୋର ପୁଅ କି ଝିଅ? ପୁଅ, ପୁଅ, ତୋର ପୁଅ, ତାର ଝିଅ। Hello friends, hi, good morning, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆମର ସେପଟେ କୀର୍ତ୍ତନ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଆମେ ବହୁତ ଲେଟ୍ ହେଇଗଲୁ ଆଜି। କିଛି କଥା ନାହିଁ, ଗୋଟେ ଫେଜ୍ ପରେ ମିଶିବ, କିଛି ନାହିଁ, ଗଲେ ଯାଇକି ଛିଡ଼ା ହେବ ସିଧା ଡାଇରେକ୍ଟ, କିଛି କଥା ନାହିଁ। ତ ଏବେ ଜଷ୍ଟ ଷ୍ଟାର୍ଟ ହେଉଛି ହେଲା। ଆଉ ତ ବାବୁ ଆସେ ଛାଡ଼ା ପାଇଁ ଆସୁଛନ୍ତି। ଗାଡ଼ି ଷ୍ଟାର୍ଟ କର, ସକାଳୁ ସକାଳୁ ଟିକେ ଷ୍ଟାର୍ଟ ହେବା ପ୍ରୋବ୍ଲେମ୍ ନା, ତ ଗାଡ଼ି ଷ୍ଟାର୍ଟ କରି ଆସୁଛୁ, ନାଚି ଯାଉଛୁ ନାହିଁ। ତ ଚାଲନ୍ତୁ ଯିବା। ଆଉ ମୋତେ ସକାଳୁ 7ଟାରେ ଆସିବା ପାଇଁ କହିଲେ, ସକାଳୁ ଏବେ ପୁଣି 9ଟା ଅଧେ ହେଲା, ଏବେ ଷ୍ଟାର୍ଟ କଲେ 9ଟା ଅଧେରୁ। ଆମେ 9ଟାରେ ଯିବା କଥା, କିନ୍ତୁ ଯାଇନୁ, 7ଟାରେ ଯିବା ପାଇଁ କହିଥିଲେ କିନ୍ତୁ ଆମକୁ। ଆଉ ତ ସେ ଗାଡ଼ି ବି ସକାଳୁ ଷ୍ଟାର୍ଟ ହେଉନି ନା ଶୀତ ଦିନରେ ଟିକେ, ତ କିକ୍ ମାରିକି କରିବାକୁ ପଡ଼ୁଛି। ତ ସେ ଆସୁଛନ୍ତି, କ'ଣ କରିବୁ, ପଛେ ଯାଇକି ଛିଡ଼ା ହେବ, କିଛି କଥା ନାହିଁ। ବିଜାର ଲାଗିଲାଣି ମୋତେ। ଆମେ ଇଆଡ଼େ ବସିକି ନାଚ।
ଯୁଗେ ଯୁଗେ ଭଗବାନ ସବୁବେଳେ ଏଇ ଧର୍ମଟାକୁ ଗୁଣଟାକୁ ରଖିଛନ୍ତି। ଯାହା ହଉ, ଆଖପାଖ ପାଖ ପଡ଼ିଶା ପ୍ରତ୍ୟେକ ଗାଁର କୀର୍ତ୍ତନ ମଣ୍ଡଳୀ, ନାମ ପ୍ରେମୀ ଭକ୍ତ ଭାଇମାନେ ଏବଂ ମୋର ଏଇ ଯେଉଁ ମାତୃମଣ୍ଡଳୀ ମା ମାନେ ଏଇ ଯେଉଁ ନାମ ସଂକୀର୍ତ୍ତନ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ନମସ୍ୟ। ଏଠି ଯେତେ ସବୁ ଜ୍ଞାନୀଜନୀ ଜ୍ଞାନୀଜନ ଭକ୍ତଜନ ଯେତେ ସମସ୍ତେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୋର ନମସ୍ୟ। ସମସ୍ତଙ୍କୁ ମୁଁ ନିବେଦନ କରୁଛି ଯେ ଏଇଟା କିନ୍ତୁ ପୂର୍ବପରି ଆହୁରି ଆଗକୁ ଭଲ ଭାବରେ ଯେମିତି ହବ, ଯେ ଭଗବାନଙ୍କର ନାମ ପ୍ରେମରେ ଯେଉଁମାନେ ଗାଇବାର ଟିକେ ଟିକେ ଇଚ୍ଛା ଥିଲା, ସେଇ ଜିନିଷଟା।
ଗୁରୁକୁ ଆମେ ଏଠାରେ ସମ୍ମାନ ଗ୍ରହଣ କରୁଛୁ। ଆସି
ସାଙ୍ଗମାନେ, ଆମେ ସକାଳୁ ଆସିଲୁ 9:30 ବେଳକୁ, ଟାଇମ୍ ଆସିକି ବର୍ତ୍ତମାନ 12:40 ହେଇଗଲାଣି। ଆଉ ନାଚ ବି ଏବେ ଷ୍ଟାର୍ଟ ହେଇଗଲା। ଆମର କୀର୍ତ୍ତନ ସବୁ ସରିଲା, ଏବେ ନାଚ ଷ୍ଟାର୍ଟ ହେଲା, 12:40 ଷ୍ଟାର୍ଟ ହେଲା। ଆଉ ଆମେ ପୁଣି ଆଜି ରାତିରେ ଯିବୁ ଅନ୍ୟ ଗାଁକୁ, ପ୍ରୋଗ୍ରାମ୍ ଅଛି, ଡକା ହେଇଛି ନା କୀର୍ତ୍ତନ ପାଇଁ, ତ ରାତିରେ ଯିବୁ 8ଟା 9ଟା କି 10ଟା ମୁଁ ଜାଣିନି। ତ ମୁଁ ସକାଳୁ କିଛି ବି ଖାଇନି, ଆଜି ଆସିଥିଲି। ତ ଚାଲନ୍ତୁ ଯିବା, ଚା ଟିକେ ଗୋଟେ କରିଦେବୁ, ପିଇବା ଚା ଆଉ ନାଚ ଟିକେ ଦେଖିବା, ତାପରେ ଯିବା। ଗଲେ ପୁଣି ଲୁଗାପଟା ଧୋଇବାର ଅଛି ଘରକୁ ଗଲା ପରେ। ତ ଚାଲନ୍ତୁ, ଚା ଟିକେ ପିଇବା, ନାଚ ଦେଖିକି ଯିବା। ଏମିତି। Hello friends, good afternoon. Time ଆସିକି ବର୍ତ୍ତମାନ 1:17। ଆମେ ଜଷ୍ଟ ଆସିକି ପହଞ୍ଚିଲୁ। ପହଞ୍ଚୁ ପହଞ୍ଚୁ ମୁଁ ଘରକୁ ନ ଯାଇକି ଟିକେ ଏପଟେ ଆମେ ପଳେଇ ଆସିଛି, ବସିଛି। ଆଉ ଯାତ୍ରା ଦେଖିଯିବ କ'ଣ, ଷ୍ଟାର୍ଟ ହେଲାଣି ସେପଟେ ପ୍ରହ୍ଲାଦ ନାଟକ, ଯାଇକି ରାତିରେ କେତେବେଳେ ସରିବ। ଆଉ ଏପଟେ ଆମର ଖୁଡ଼ିମାନେ ରେଡ଼ି ହେଇସାରିଲାଣି, ସେମାନେ ଆଇ ନାତୁଣୀ ଯିବେ ଯାତ୍ରା ଦେଖିବା ପାଇଁ। ତମେ କେତେବେଳେ ଯିବ? ପରେ ଯିବା। ଖୁଡ଼ିଆ ଖୁଡ଼ିଆ ବାହାରିଲେ ସେମାନେ, ଆଇ ନାତୁଣୀ ହିଁ ଯିବେ। ଆଉ ନାଇଁ, ଆଇ ନାତୁଣୀ ଯିବ ନାଇଁ? ପାକୁଆ ପାକୁଆ ତ ଦାନ୍ତ ଦେଖା, ଦାନ୍ତ ଦେଖା, ଇ କରେ, ଇ କର, ଇ ଦାନ୍ତ ଦେଖା, ଦାନ୍ତ। ସାଙ୍ଗ ଦେଖିବା ୟାର ଦାନ୍ତ ଗୋଟେ ଝଡ଼ି ମାନେ ଭାଙ୍ଗି ଯାଇଛି ନା କ'ଣ, ଉଠୁନାହିଁ ଜମାରୁ। ଲାଜ ହେଇଗଲା, ଆଉ ଲାଜ ହେଇଗଲା ଏଇ। ନାଇଁ, ସିଏ କ୍ୟାମେରା ବୁଲେଇଲେ ଦାନ୍ତ ତାର। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଖିଆପିଆ ସରିଗଲା। ଟାଇମ୍ ଆସିକି 2:22, 2:30 ହେବ। ଆଉ ସେପଟେ ଆମର ନାଚ ବି ଚାଲିଛି, ଯାତ୍ରା ପ୍ରହ୍ଲାଦ ନାଟକ।
ତ ଆମେ ସନ୍ଧ୍ୟା ଯାଇକି ଯିବୁ, ସନ୍ଧ୍ୟା ଯାଇକି ସେପଟେ ହିଁ ରହିବୁ, ରାତିରେ ପୁଣି ବାହାରିବୁ ସେପଟେ ଯେଉଁ ପ୍ରୋଗ୍ରାମ୍ ଯିବା ପାଇଁ। ତ ଏବେ ଆଉ ସେଥିପାଇଁ ଆମେ ପଳେଇ ଆଇଲୁ। ସକାଳୁ ଯାଇଥିଲୁ ନା, କିଛି ଖାଇନଥିଲୁ, ହେଲେ ଜଣଙ୍କ ଘରେ ଡାକିକି ଚା କରିଦେଲେ, ଚା ଟିକେ ପିଇଲୁ ଆଉ ପଳେଇ ଆସିଲୁ। ଆସିକି ଭାତ ଫାତ ଖାଇଲୁ। ଏବେ ମୁଁ ଖାଇଲି, ଟିକେ ରେଷ୍ଟ ନେବି, ତାପରେ ଟିକେ ଗୁହାଳ ସଫା କରିଦେବି। ଆଉ ଗୁହାଳ ସଫା କରିଦେବି। କାଲି ତ ଗାଈମାନଙ୍କୁ ବାହାରି ବନ୍ଧା ହେଇଥିଲା ନା? ନାଇଁ, ଭିତରେ ଥିଲେ, ଗୁହାଳ ଅଛି ନା, ସଫା କରିବି। ଆଉ ଦେଖିବା ଭିଡ଼ିଓ କ'ଣ କ'ଣ ଯଦି ଅଛି ମୁଁ ଏଡ଼ିଟ୍ ଫେଡ଼ିଟ୍ କରିଦେବି। ବେଶୀ ସାରା ଭିଡ଼ିଓ ହେଇଯାଉଛି ସାଙ୍ଗମାନେ, ସେଥିପାଇଁ ମୁଁ କେଉଁଟା ଦେବି ଭିଡ଼ିଓ କେଉଁଟା ନାଇଁ ଜାଣି ପାରୁନି। ବହୁତ ସାରା ଭିଡ଼ିଓ ବନେଇ ଦେଉଛି, କ'ଣ ଦେବି କ'ଣ ନାହିଁ ଖାଲି କନଫ୍ୟୁଜ୍ ହେଇଯାଉଛି। ଦେଖିବା, ଆପଣମାନେ ଭିଡ଼ିଓ ବନେଇ ଦିଅନ୍ତୁ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ବାହାରିଲୁ ଆମେ ସେପଟେ ସାହି। ଚାଲନ୍ତୁ ଯିବା। ଶାଢ଼ୀ ଆମେ ସେଠି ଚେଞ୍ଜ କରୁ, କାହିଁକିନା ଗଲାବେଳେ ଲେଟ୍ ହେବ। ତ ଯାତ୍ରା ଦେଖିବୁ ଏଇଟା ପିନ୍ଧିକି, ଆଉ ତାପରେ ସେଠି ଚେଞ୍ଜ କରୁ ସେ ସାହିରେ ହିଁ। ଏଇଟା ଗୋଟେ କାନରେ ପିନ୍ଧିଛି ଆମ ଯାଆଙ୍କର ଏଇଟା। ସାଙ୍ଗମାନେ, ନାଟକ ତ ଚାଲିଛି, ଯାତ୍ରା ଟାଇମ୍ ଆସିକି 7, 7:30 ହେବ। ଆମର ରାତିରେ କେତେବେଳେ ଯିବା ଆମେ କେଜାଣି? ରାତିରେ କେତେବେଳେ ଯିବା ଆଜି? ଏଇଟା ସରିଲା ପରେ ଯିବେ ବୋଧେ, ଦେଖିବା ଆଉ। ମାନେ ଠାକୁର ଆସୁଛନ୍ତି ଏଠୁ, ମନ୍ଦିରରେ ଉଠା ହେଇଥିଲା ସକାଳେ, ଏଠୁକୁ ଆସୁଛନ୍ତି ଷ୍ଟେଜକୁ। ତ ଆମେ ପହଞ୍ଚି ସାରିଛୁ। ଟାଇମ୍ ଆସିକି 11ଟା ହେଲା, ଆମେ ସେ ଜାଗାରେ ପହଞ୍ଚିଲୁ। ଆଉ ଏଠି ବ୍ୟାଗ୍ ପତ୍ର ରଖାହେବ ଆଉ ଯିବୁ। ଆଉ ଭିଡ଼ିଓ ଫିଡ଼ିଓ ତ କରିହେବ ନା ନାହିଁ ଜଣା ନାହିଁ। ଏଠି ହଉଥିଲା କୀର୍ତ୍ତନ।
କେତେ ଯୁଗରୁ କାହିଁ ଚାହିଁଥିଲା ଜୀବନ, ଆସିଲେ ପ୍ରଭୁ ରାମ ହୋଇଦେଲା ପୟନ।
Friends, good morning. ଆମେ ଅଛୁ ଏବେ ଭୋଟାଲ ପଦ୍ର ବୋଲି ଗୋଟେ ଗାଁରେ ଅଛି। ଏଠି ଅଛି ଅଙ୍ଗନବାଡ଼ି, ଏଠି ଆମେ ରହିଛୁ। ତ ସାଙ୍ଗମାନେ, ଆମେ ତ କାଲି ଆସିଥିଲୁ ପ୍ରୋଗ୍ରାମରେ, ଆପଣ ଦେଖିଥିଲେ। ଆଉ ଏପଟେ ଆସିଥିଲୁ, ଜାଣିପାରୁ ତ କୁଆଡ଼େ ଯାଇଥିଲୁ। ତ ଭିଡ଼ିଓ ମୁଁ ମାନେ କାଲିର ଅଧା କିଛି ଭିଡ଼ିଓ ଏଣ୍ଡ ପୋଷ୍ଟ କରିଦେବି ବୋଲି ଭାବୁଛି। ଆଉ ଏଠି ତ କିଛି କୀର୍ତ୍ତନର ଭିଡ଼ିଓ କରିହେଲାନି, କାହିଁକିନା ଆଉ ଏଇଠି ଆଉ କିଏ କରିପାରିବ? ତ ଚାଲନ୍ତୁ, ବାସ୍ କେମିତି ଆସିଲୁ ଆଉ ଗାଁର ଟିକେ ଟିକେ ନାଚ ଆଡ଼୍ କରିଦେଇଛି ଭିଡ଼ିଓରେ। ଆଉ ଆମେ ଗୋଟେ ଅଙ୍ଗନବାଡ଼ିରେ ଅଛୁ। କାଲି ଆମର ପ୍ରୋଗ୍ରାମ୍ ସରିଲା ପରେ ଆମେ ଅଙ୍ଗନବାଡ଼ିରେ ଅଛୁ। ସକାଳୁ ପୁଣି ଆମର ଷ୍ଟାର୍ଟ ହେବ, ତାପରେ ଆମେ ସରିବ, ଆମେ ଯିବୁ। ଆଉ ବାଏ ବାଏ।